ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀମଦ୍ ଭାଗବତ ସପ୍ତମସ୍କନ୍ଦ ପ୍ରଥମ ଅଧ୍ୟାୟ ଷଷ୍ଠଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ମୁଁ ତାର ଚରଣ କମଳେ ଭକତି କରଇ ନିଶ୍ଚୟ। ପୂର୍ବେ ବେନି ସତ୍ୟଯୁଗେ ନିତ୍ୟ ଭଜିଲେ ଶତ୍ରୁ ଭାବେ। ଏଣୁ ହରିଙ୍କୁ ନାନା ମତେ ଯେ ଭଜି ପାଏ ଦୃଢ଼ ଚିତ୍ତେ। ନିର୍ଭୟ ଗୋବିନ୍ଦେ ପଶନ୍ତି, ଜନ୍ମ ମରଣ ନିସ୍ତରନ୍ତି। ଯେ ଭରସର କାମିନୀ ତୋହର ମାତାର ଭଗିନୀ, ତାର ଉରରୁ ବେନି ବାଲ ଇରନ୍ତ ଭକ୍ତ ଶିଶୁପାଲ। ପୂର୍ବେ ହୋଇ ଦ୍ୱାରେ ଥିଲେ ବ୍ରାହ୍ମଣୀ ଅପରାଧ କଲେ। ଏବେ ନିଭାଇ ସୋହଦର ବିଷ୍ଣୁ ସେବକ ମଧ୍ୟବର ମହାନ୍ତ ଅପରାଧ ଫଳେ ଜନ୍ମି ଅସୁରଙ୍କ କୂଳେ। ବ୍ରାହ୍ମଣୀ ଅପରାଧ କଲେ ବ୍ରହ୍ମ ସିଏ ଶାପ ଦେଲେ। ଏ ଜନ୍ମ ମନୁଷ୍ୟ ଶରୀରେ ପୁଣି ମିଳିଲେ ହରିଦ୍ୱାରେ। ଯୁଧିଷ୍ଠିର ଯେ ହରି ନାମ ଉଚ୍ଚାରନ୍ତି ସର୍ବସଙ୍କଟ ସେ ତରନ୍ତେ। ଯେ ହରି ଦ୍ୱାର ପାର ପାଇଁ ପାରେ ସେବନ୍ତି ଅନୁକ୍ଷଣେ। ତାଙ୍କୁ କେବା ଶାପ ହେଲା ମୋତେ ତା ସନ୍ଦେହ ଲାଗିଲା। ସେ ବୈକୁଣ୍ଠ ପୁରେ ଥାନ୍ତେ ସେ ତ ସଂସାରେ ନ ପଡ଼ନ୍ତେ। ଦେହ ସମ୍ଭବ ନାହିଁ ସେ କିମ୍ପା ବହେ ନରଦେହୀ ନିତ୍ୟ ହୋଇଲେ ଦୁରାଚାର। ଏଣୁ ସଂଶୟ ଜାତ ମୋର ଭମଣି ବନ୍ଦେ ତୋ ଚରଣେ କହ ଏ କେଉଁ କାରଣେ। ନାରଦ ଉବାଚ, ଶୁଣ ରାଜନ ସାବଧାନେ, ଯେ କଥା ବିଷ୍ଣୁର ଭୁବନେ ବ୍ରହ୍ମାର ପୁତ୍ରେ ବିହବାରୀ ସନକ ସନାତନ ସେ ଚାରି ଭାଇ ଏକ ଦିନେ ଭ୍ରମନ୍ତି ତିନି ଭୁବନେ। ପୁଣି ସେ ଅନ୍ତରୀକ୍ଷେ ଗଲେ ବିଷ୍ଣୁର ଭୁବନେ ମିଳିଲେ। ପ୍ରବେଶ ହୋଇ ଦ୍ୱାରରେ ସେ ବିଷ୍ଣୁର ଦର୍ଶନ ଲାଲସେ। ଜ୍ୟେଷ୍ଠ ଅଟନ୍ତି ସେହିମାନେ ମରୀଚି ଆଦି ମୁନିଗଣେ। 5 ବରଷ ବଳ ପରେ ସର୍ବେ ଦିଶନ୍ତି ଏକ ପ୍ରାୟେ। ବାଳ ସ୍ୱଭାବେ ଦିଗମ୍ବର ସ୍ୱଭାବେ ବ୍ରହ୍ମାଙ୍କ କୁମାର। ସନକ ଆଦି ମୁନିଗଣେ ସେବନ୍ତି ବିଷ୍ଣୁଙ୍କ ଚରଣେ। ତାଙ୍କୁ ବାଳକ ପାୟ ଚାହିଁ ଜୟ ବିଜୟ ବେନି ଭାଇ। ବାଳକ ଦେଖି ଦ୍ୱାର ପାଳେ ନିଷେଧ କଲେ ତାଙ୍କ ବଳେ। ତାହାଙ୍କ ମନ ହରି ପାଏ ପଶି ନ ପାରିଲା ପମାରେ। ଦ୍ୱାରପାଳଙ୍କ ମୁଖ ଚାହିଁ କୋପି ପଡ଼ନ୍ତି ଚାରି ଭାଇ। ତମେ ତ ରୋଷ ବେନି ଭାଇ, ଏ ପୁରେ ଥିବା ନ ଯୋଗାଇ। ଏ ପୁର ବୈକୁଣ୍ଠ ଧାମ ପଶି ନ ପାରି ରଜତମ। ଏଥେ ନଥାଅ ଭାଇ ବେନି, ମତେ ଜାଣିବରେ ହଏନି। ଅତି ପାପିଷ୍ଠ ତୁମ୍ଭରେ ହୋ, ଅସୁର ଘରେ ଜନ୍ମ ହୁଅ। ଏମନ୍ତ ବିପ୍ର ଶାପ ପାଇ ପୁରୁଷ ସେ ଭାଇ।
ଉର୍ଦ୍ଧ୍ୱ ଚରଣ ଉର୍ଦ୍ଧ୍ୱ ମୁଖ, ତକ୍ଷଣେ ଦେଖି ତାଙ୍କ ରୋଗ। ଦୟା ବସିଲା ତାଙ୍କ ଏହି, ସ୍ନେହ ବୋଲନ୍ତି ଚାହି ଭାଇ। ଓମ୍ ଜୟ ଶ୍ରୀ କୃଷ୍ଣଚନ୍ଦ୍ର।